ପ୍ରତିଦିନ ଗହମ ଘାସର ରସ ପିଇଲେ ଶରୀର ରହେ ସୁସ୍ଥ, ମନ ରହେ ଶାନ୍ତ। ଜାଣନ୍ତୁ ଏହି ଆଶ୍ଚର୍ଯ୍ୟଜନକ ପ୍ରକୃତି ଉପହାର ପେୟ ବିଷୟରେ। ଏହି ଗହମ ଚାରା ରସ କ୍ୟାନ୍ସର ପରି ଭୟଙ୍କର ରୋଗକୁ ମଧ୍ୟ ପ୍ରତିରୋଧ କରିଥାଏ। ଏହାର ଅନ୍ୟ ସ୍ୱାସ୍ଥ୍ୟ ଲାଭ ବିଷୟରେ ମଧ୍ୟ ଜାଣନ୍ତୁ। ଡିଟକ୍ସିଫିକେସନ୍। ଗହମ ଘାସ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରେ। ଏହା ଲିଭରକୁ ମଧ୍ୟ ସୁସ୍ଥ ରଖେ। ବ୍ଲଡ଼ ପ୍ୟୁରିଫିକେସନ୍। ଏହା ରକ୍ତରେ ଆଇରନ୍ ବଢ଼ାଇ ରକ୍ତ ଶୁଦ୍ଧିକାରକ ଭାବେ କାମ କରେ ଏବଂ ରକ୍ତ କମି ହେବାକୁ ଦିଏ ନାହିଁ। ବୁଷ୍ଟ ଇମ୍ୟୁନିଟି। ଗହମ ଘାସରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କର ରୋଗ ପ୍ରତିରୋଧୀ କ୍ଷମତା ବଢ଼ାଇଥାଏ। ଇମ୍ପ୍ରୁଭ୍ ଡାଇଜେସନ୍। ଏଥିରେ ଥିବା ଫାଇବର ପାଚନ ସହଜ କରେ ଏବଂ ଗ୍ୟାସ୍ ଅମ୍ଳତାରେ ଉପକାର କରେ। କୋଷ୍ଠକାଠିନ୍ୟ ଦୂର ହୁଏ। Good for skin and hair. ଗହମ ଘାସ ତ୍ୱଚାକୁ ଉଜ୍ଜଳ କରେ ଏବଂ କେଶ ଝଡ଼ିବା ବନ୍ଦ କରେ। Increase oxygen in blood. ଗହମ ଘାସରେ ଅଧିକ ପରିମାଣରେ କ୍ଲୋରୋଫିଲ୍ ଥାଏ, ଯାହା ରକ୍ତରେ ଅକ୍ସିଜେନର ପରିମାଣ ବଢ଼ାଇ ଦିଏ। ଏହା ହୃଦୟ ଏବଂ ମସ୍ତିଷ୍କ ପାଇଁ ଉପକାରୀ। ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍। ଏହି ରସରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଏନଜାଇମ୍ କ୍ୟାନ୍ସର ସେଲ୍ ଗଠନ ହେବାକୁ ଦିଏ ନାହିଁ। Controls blood sugar. ଗହମ ଘାସର ରସ ନିୟମିତ ଭାବରେ ସେବନ ଦ୍ୱାରା ଦେଖାଯାଏ ଯେ ରକ୍ତରେ ଗ୍ଲୁକୋଜର ସ୍ତର କମେଇ ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଇମ୍ପ୍ରୁଭ୍ କନଷ୍ଟିପେସନ୍। ଏଥିରେ ଅଧିକ ଫାଇବର ଥିବା କାରଣରୁ ପାଚନ ସହଜ ହୁଏ ଏବଂ କୋଷ୍ଠକାଠିନ୍ୟରୁ ରାହତ ମିଳେ। Reduce acidity and bloating. ଏହା ଶରୀରର ପିଏଚ୍ ସ୍ତରକୁ ସନ୍ତୁଳିତ କରେ ଏବଂ ଅମ୍ଳତା ଗ୍ୟାସର ସମସ୍ୟାରେ ଉପକାରୀ ଅଟେ। ଇମ୍ପ୍ରୁଭ୍ ସ୍କିନ୍ ଗ୍ଲୋ। ଗହମ ଘାସରେ ଥିବା ଭିଟାମିନ୍ ଏ, ସି ଏବଂ ଇ ତ୍ୱଚାରୁ ଦାଗ ଚିହ୍ନ ଗୁଡ଼ିକ ହଟାଇ ଚର୍ମକୁ ଉଜ୍ଜଳତା ପ୍ରଦାନ କରେ। ଇନକ୍ରିଜ୍ ହିମୋଗ୍ଲୋବିନ୍। ଆଇରନ୍ ଏବଂ ଫୋଲିକ୍ ଏସିଡ଼ର ସ୍ତର ଉଚ୍ଚ ଥିବାରୁ ଏହା ରକ୍ତହୀନତାରେ ଉପକାରୀ। ଆନିମିଆ ରୋଗରୁ ରକ୍ଷା କରେ। Relief from headache and migraine pain. ଶରୀରର ଡିଟକ୍ସିଫିକେସନ୍ ସହିତ ଏହା ମସ୍ତିଷ୍କରେ ଟାଣ ଏବଂ ଅତିରିକ୍ତ ଚାପକୁ ହ୍ରାସ କରେ। ଫାଇଟ୍ ଇନଫେକ୍ସନ୍ସ। ଗହମ ଘାସର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଛୋଟ ଛୋଟ ଇନଫେକ୍ସନ୍, ଯେମିତିକି ଘାରେ ଇନଫେକ୍ସନ୍ ଏବଂ ସ୍କିନ୍ ଇନଫେକ୍ସନ୍ରୁ ଶୀଘ୍ର ଆରାମ ଦେଇଥାଏ। Improve mental clarity and focus. ଏହା ମନରେ ଶାନ୍ତି ଏବଂ ସ୍ପଷ୍ଟତା ଆଣି ସ୍ମରଣ ଶକ୍ତିର କ୍ଷମତା ବଢ଼ାଏ। ନ୍ୟୁଟ୍ରିସନ୍ ପାୱାର। ଗହମ ଚାରା ରସର ଏତେ ଗୁଡ଼ିଏ ନ୍ୟୁଟ୍ରିସନ୍ ଭ୍ୟାଲୁ ଗୁଣ କାରଣରୁ ଆଜିକାଲି ବଡ଼ ବଡ଼ ସହରରେ ଜୁସ୍ ଦୋକାନମାନଙ୍କରେ ଏହାକୁ ବିକ୍ରି କରାଯାଉଛି। ସ୍ୱାସ୍ଥ୍ୟ ପ୍ରତି ସମ୍ବେଦନଶୀଳ ଲୋକମାନେ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରୁଛନ୍ତି। ଗୋଟିଏ ଦିନରେ କେତେ ପିଇବା ଉଚିତ? ସକାଳେ ଖାଲି ପେଟରେ 30ରୁ 60 ml ପର୍ଯ୍ୟନ୍ତ ରସ ପିଇବା ସୁପାରିଶ କରାଯାଏ। ଅତିରିକ୍ତ ପିଇଲେ କେତେକ ଲୋକଙ୍କୁ ଅମ୍ଳବାତ ଏବଂ ପେଟ ଯନ୍ତ୍ରଣା ହୋଇପାରେ। ଏଣୁ ଡାକ୍ତର ପରାମର୍ଶ ଅନୁସାରେ ଆକୁ ସେବନ କରିବା ଉଚିତ। ଗହମ ଚାରା ରୋପଣ ଧାନ ତଳି ପରି ବାଲି ମାଟିରେ ତଳି ପକାନ୍ତି ଏବଂ 4ରୁ 5 ଇଞ୍ଚ ହୋଇଗଲେ ଏହାକୁ ଧୋଇକରି ପାଣି ସହିତ ମିଶାଇ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଛାଣି ନିଅନ୍ତି ଏବଂ ଏହି ରସ ସେବନ କରନ୍ତି।